ସମର୍ଥନ ଋଣ ସୁଝିଲେ ଅଶ୍ୱିନୀ। ପୁରୀରୁ କୋଣାର୍କ ନୂଆ ରେଳ ଲାଇନ୍। ଶ୍ରୀମନ୍ଦିରରୁ ସୂର୍ଯ୍ୟ ମନ୍ଦିର ଗଡ଼ିବ ଭାରତୀୟ ରେଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି କେବଳ ଦେଖେ ରାଜ୍ୟ ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ। ତାହା ପ୍ରମାଣ କରିବାକୁ ବେଶୀ ସମୟ ଲାଗିଲାନି। ସେମିତି ଏହା ପ୍ରମାଣିତ କରିବାକୁ ବେଶୀ ସମୟ ବି ନେଇନି ବିଜେପି। ରାଜ୍ୟସଭା ନିର୍ବାଚନରେ ବିଜେଡିର ସମର୍ଥନ ଋଣକୁ ସୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ପୁରୀ ଶ୍ରୀମନ୍ଦିରରୁ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ରେଳପଥରେ ଯୋଡ଼ିବା ପାଇଁ ରାଜ୍ୟ ସରକାର ଦେଖିଥିବା ସ୍ୱପ୍ନକୁ ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କ ଧାଇଁବ ଟ୍ରେନ୍।
ପୁରୀରୁ କୋଣାର୍କ ରେଲୱେ ଲାଇନର ଡିମାଣ୍ଡ ବହୁତ ସମୟରୁ ଥିଲା। ଆଜି ବହୁତ ଖୁସିର କଥା ଯେ ପୁରୀ-କୋଣାର୍କ ରେଲୱେ ଲାଇନ୍ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ୍ କରିଛନ୍ତି। ଆଉ ଏଇ ନୂଆ ରେଲୱେ ଲାଇନ୍ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ କରିବା। ଆଉ ପୁରୀ ଆଉ କୋଣାର୍କ ଯାହା ଆମର ସ୍ପିରିଚୁଆଲ ଟୁରିଜମ୍, ଆମର ହେରିଟେଜ୍ ଟୁରିଜମ୍, ଆମର କୋଷ୍ଟାଲ ଟୁରିଜମ୍, ଆଉ ଯାହା ଆମର ବହୁତ ବର୍ଷ ବର୍ଷ ଧରିକି ଯାହା ସ୍ୱପ୍ନ ଥିଲା ପୁରୀ ଆଉ କୋଣାର୍କକୁ ରେଲୱେ ଲାଇନରେ ଯୋଡ଼ିବା ପାଇଁ, ସେଇ ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି।
ପୁରୀ-କୋଣାର୍କ ନୂଆ ରେଳପଥ ନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାମ୍ବାଦିକ ସମ୍ମିଳନୀରେ ଅଶ୍ୱିନୀ ସ୍ପଷ୍ଟ କରିଛନ୍ତି, ପ୍ରସ୍ତାବିତ 32 କିଲୋମିଟର ବିଶିଷ୍ଟ ରେଳ ଲାଇନ୍ ପାଇଁ 492 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ରେଳ ଲାଇନରେ ସ୍ୱତନ୍ତ୍ର ଭାବେ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବା ବ୍ୟବସ୍ଥା ହେବ। ଏହାଦ୍ୱାରା ଯାତ୍ରୀମାନେ ଟ୍ରେନ୍ ଭିତରୁ ସମୁଦ୍ର ବେଳାଭୂମି ଓ ବାହାରର ଦୃଶ୍ୟ ଦେଖିପାରିବେ। ଟ୍ରେନ୍ ଭିତରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ବ୍ୟବସ୍ଥା ବି ରହିବ। ତେବେ ନୂଆ ଲାଇନ୍ ପାଇଁ 215 ହେକ୍ଟର ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ଜମି ଅଧିଗ୍ରହଣ ପରେ ଯାଇ ମଞ୍ଜୁର ପ୍ରକଳ୍ପର କାମ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ।
ଏହି ପ୍ରକଳ୍ପ ପାଖାପାଖି 492, 492 କରୋଡ଼ ରୁପିଜରେ ସ୍ୟାଙ୍କସନ୍ ହେଇଛି। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ୍ ହେବ। ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା, ପ୍ୟାସେଞ୍ଜରମାନଙ୍କୁ ଆମେ ଏକ୍ସପିରିଏନ୍ସ କରାଇବା। ସେଥିରେ ଆମେ AR VR ଟେକ୍ନୋଲୋଜିର ଉପଯୋଗ କରିବା। ଟ୍ରେନ୍ ଯେତେବେଳେ ଚାଲିବ, ଏହି ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବାରେ ନିଶ୍ଚିତ ଭାବେ ଆମେ ରାଜ୍ୟ ସରକାରଙ୍କ ସହଯୋଗ ମଧ୍ୟ ନିବେଦନ କରୁଛେ ଯେ ଲ୍ୟାଣ୍ଡ ପାଖାପାଖି ଦରକାର ପଡ଼ିବ 215 ହେକ୍ଟେର, 215 ହେକ୍ଟେର ଯାହା ଲ୍ୟାଣ୍ଡ ଦରକାର ପଡ଼ିବ। ଶୀଘ୍ରାତି ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେଲେ ଆମେ କାମ ଆରମ୍ଭ କରିଦେବା। ଫଣ୍ଡସ୍ ଆଲୋକେଟେଡ୍ ଅଛି, ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଲାଣି, ଡିଜାଇନ୍ ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି।
ସେପଟେ ନୂଆ ରେଳ ଲାଇନକୁ ନେଇ ଉତ୍ସାହିତ ଜଗନ୍ନାଥ ପ୍ରେମୀ। ପୁରୀ-କୋଣାର୍କ ଟ୍ରେନ୍ ଚାଲିଲେ ଆହୁରି ଅଧିକ ସଂଖ୍ୟକ ପର୍ଯ୍ୟଟକ ଜଗନ୍ନାଥ ଧାମ ଆସିବେ। ସମୟ ଅଭାବ ସହ ଟ୍ରାଫିକ୍ ଜାମ୍ କାରଣରୁ ଅନେକ ପୁରୀ ଆସୁଥିଲେ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଯିବାରୁ ବଞ୍ଚିତ ହୋଇଥାନ୍ତି। ଆଉ ଯେଉଁମାନେ ବି ଯାଆନ୍ତି, ଅଧିକ ଖର୍ଚ୍ଚାନ୍ତ ହୋଇଥାନ୍ତି। ମାତ୍ର ପୁରୀ-କୋଣାର୍କ ଟ୍ରେନ୍ ଚାଲିଲେ ଏସବୁ ସମସ୍ୟାର ସମାଧାନ ହେବ। ସାଧାରଣ ଲୋକଙ୍କ ମୁଣ୍ଡରୁ ଏ ଖର୍ଚ୍ଚ ଭାର କମିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।